ଯିବା ଆଉ। This is my new Hello ସାଙ୍ଗମାନେ, ଶୁଭ ସକାଳ। ପୁଣି ଆମେ ଚାଲିଲୁ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରିବା ପାଇଁ, ପୁରା ଭୋର ଭୋର। ଆଜି ଷ୍ଟାର୍ଟ ବ୍ଲଗ୍ ଏଇଠୁ ହେଲା। ସମସ୍ତଙ୍କୁ ଶୁଭ ସକାଳ। ଠାକୁରଙ୍କ ପହିଲି ଦର୍ଶନ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚୟ।
So if you come with me, we'll stay up. So much to see if you just wait.
ରୁଟି ତିନିଟା, ଡାଲମା ଟିକେ ଖାଇଦେବା ଆଉ ଖାଇଦେବା। ଗୋଟେ ଷ୍ଟାର ଭଳିଆ କଲେନି, ଗୋଟେ ଷ୍ଟାର।
ଆଜ୍ଞା ଭାଇ, ତାଙ୍କର ଡେଲି ଭଳିଆ ଆସିକି ଆଗେ ତାଙ୍କର ମାଜିବେ। ଡେଲି ପିଇବେ ଭାଇ, କେବେ ଧୋଇବେନି, ତା ପରଦିନ ମାଜିବେ, କାରଣ ତା ସ୍ମେଲଟା ଭାଇଙ୍କୁ ବଢିଆ ଲାଗୁଛି। ଭାଇ ଜାଣିଛନ୍ତି କି ଭାଇ, ଭାଇଙ୍କୁ କେମିତି ଭଲ ଲାଗୁଛି ମୁଁ କହିପାରିବିନି। ମୁଁ ଥରେ ଭାଇ ଶୁଙ୍ଘିଥିଲି, ମତେ ଲାଗିଲା ମୁଁ ବାନ୍ତି କରିବି ସେଇଠି। ଭାଇଙ୍କୁ ସେଇଟା ବଢିଆ ଲାଗୁଛି ଡେଲି।
ଫେଭରେଟ ସ୍ମେଲ ଏଇଟା ହଉଛି।
ହଁ।
ଲାଇଫ ର ସବୁଠୁ ଫେଭରେଟ ସ୍ମେଲ ହଉଛି ଏଇଟା। ଆଜି ମୋର ଗୋଟେ ଜିମ୍ ଜିନିଷ ଅର୍ଡର ହେଇଛି, ଆସିବାର ଅଛି, ଦେଖେଇବି ଆଉ। ଏଟା କାଇଁ ଆସିନି, ଫୋନ ଆସିଥିଲା ଆସୁଛି ବୋଲି, ଦେଖେଇବା ଆଉ। ଡେଲିଭରି ବାଲା ମୋର ଖାଇବା ଲେଟ୍ ଦିଅନ୍ତୁ, ଜାଣିପାରୁନି। ଆଉ ଆଜି ଆପଣ ସକାଳ ଆଳତିଟା ଦେଖିବେ ଠାକୁରଙ୍କର, ଭଲ ଲାଗିବ, ଦେଖିବେ ନିଶ୍ଚୟ, ଦେଖିବେ କେମିତି ଲାଗୁଛି ମତେ କହିବେ କମେଣ୍ଟ। ଚିନୁ। ହ୍ୟାଲୋ, ହ୍ୟାଲୋ, ଭଲ ମାଇକି।
ନା, ତା ଭଏସଟା ଆପଣ ମୋ ବାଟିକି ବାହାରିବ, ସେ ବୁଲିକି ତାରି ଭିତରୁ ବାହାରିବ।
ଆରେ ଚିନୁ, ମୁଁ ଅଭିଭାଇଟା ଦେଇଦେଇଛି କି?
ଆଜ୍ଞା।
ତଳେ ଥୋଇଦେଇଛି ସଫା କରିକି।
କଣଟା ଭାଇ?
ଏଇ ଯୋଉ ଷ୍ଟାଣ୍ଡ ଥିଲା ନି?
ହଁ।
ତାକୁ ଏଟା ଅବାଗିଆ ଲାଗିଲା।
ନା ଭାଇ, ସେଇଟା ରହିଲେ ଭଲ ନା ଆଉ, ଆପଣ ଜାମ୍ ହବନି।
ହଁ, ତାରି ଉପରେ ଥୋଇକି ମାଜିବ।
ହଁ, ତାରି ଉପରେ ଥୋଇକି ମାଜିଲେ ଜାମ୍ ହବନି। ଦେଲେ ଯାହା ଯେତକ ସବୁ ତାରି ଭିତରେ ରହିବ, ଡାଇରେକ୍ଟ ଉଠେଇଲେ ଫୋପାଡ଼ିଲେ।
ଆଜି ଚିନୁ କୋଉ ବାର?
ଆଜି ଭାଇ ସୋମବାର।
ଆରେ ହଁ, ମୁଁ ଆଜି ଡାଲମା ଖାଇଛି, ମୁଁ ବାର ମନେ ନାହିଁ। ଏଇ ହଉଛି ଜୀବନ, ଦକ୍ଷିଣୀ ପବନ, ସନ୍ତୁଳା ଜୀବନ। ଚିନୁ, ବାବାଙ୍କୁ ଫୋନ କରିଥିଲି ହେଲା।
ଆଜ୍ଞା ଭାଇ। ଆଜ୍ଞା।
ବାବା କହିଲେ କି ଟିକେ ରହ, ଆରେ ଯେ ଫ୍ୟାନ ଟା ଦେବେ ନା, ତାଙ୍କ ଦୋକାନ ଆଉ ଖୋଲା ନାହିଁ।
କିଣିବେ ନା କଣ?
ନା, ସେ ନେଇଥିଲେ ଆମର ଗୋଟେ ଫ୍ୟାନ। ଦରକାର ଥିଲା ତ, ସେ ଦେବେ ସେଇଟା।
ଓହୋ, ତାହେଲେ ଆଜି ଆଣି ହବନି ଭାଇ?
ନାଇଁ, ଆଜି ହିଁ ଆଣିବା ଆମେ। ଦେଖିବା ବାବା କଣ କହୁଛନ୍ତି।
ହଉ, ଠିକ ଅଛି, ଅଙ୍କଲ ଯାହା କହିବେ ଆମେ ସେଇ ହିସାବରେ କରିବା ଆଉ।
Ready ready.
ଭାଇଙ୍କ ପ୍ଲେସ୍ କିଛି କିଛି ସମୟ ହେଲା ଚେଞ୍ଜ ହେଇଯାଇଥିଲା, ତାଙ୍କର ଖଟ ତଳେ ରହିଯାଇଥିଲା ବୋଧେ। ଭାଇ ଅତି ଅସ୍ତବ୍ୟସ୍ତ ହେଇ ପଡିଥିବେ ସେଇଥିପାଇଁ।
ମୁଁ ଯୋଉ ପରଦିନ ସେ ବାହାରେ ପିଉଥିଲେ ଖଟ ଉପରେ, ତମେ ପଳେଇଲ ତରତର।
ଆଜ୍ଞା।
ତ ମୁଁ ଆଉ ଏଇଟା ଭିତରେ ଥୋଇନଥିଲି।
ଓ।
ହଁ, ପୁରା କାଲି ଗୋଟେ ଦିନ ପ୍ରୋଟିନଟା ପିଆ ହେଇନଥିଲା।
ଭାଇ ଲଗାତାର 2 ରବିବାର ହେଲା ପ୍ରୋଟିନ ପାଉଡର ପିଇନାହାନ୍ତି।
ହଁ, ନାଇଁ, ତା ପରଦିନ ପିଇ ଦେଇଥିଲି।
ହଁ।
ଆମେ ଯିବା ଏଇନେ ଚିନୁ, ଠାକୁରଙ୍କ ଧୂପକାଠିଟା ସରିଯାଇଛି। ଧୂପକାଠି ଆଣିବା।
ଭାଇଙ୍କୁ ଏଇଟାରୁ ଅଧିକ ସେଇଟା ଭଲ ଲାଗୁଥିଲା ଧୋଇଲା ବେଳେ ସ୍ମେଲଟା।
କହନି, ବାନ୍ତି ହେଇଯିବ।
ଆପଣ ବି ଯଦି ଏଇ we gold ଖାଉଥିବେ, ତାହେଲେ ଆପଣ ଧୋଇଲା ବେଳେ ଦିନେ ରଖିଦେଇଥିବେ। କିନ୍ତୁ ଭାଇ, ମୋର ଜଣେ ସାଙ୍ଗ କିଛି ଥିଲେ, ସେ ପ୍ରୋଟିନ ଜିମ୍ ଯାଏ ପିଲାଟା, ଦେଶୀ ପିଲା। ସେ ଦିନେ ତାରି ଘରୁ ଯାଇଛି, ସେ ମାଜିଲା ଭାଇ ଖୋଲିଦେଲା, କି ପ୍ରୋଟିନ, 6 ଦିନ ହେଲା ଧୋଇନି ତାକୁ। ଭାଇ, କି ସ୍ମେଲ, ଛି!
ହାତିଆ ସ୍ମେଲ ହେଇଥିବ ପୁରା।
ଭାଇ, ମୁଁ ମ୍ୟାଗି ଟିଫିନ ରଖେ, ଫିମ୍ପି ମାରିଗଲା ପରେ ବି ସେତିକି ସେ ଗନ୍ଧି ନଥିବ।
ସାଙ୍ଗେ ସାଙ୍ଗେ ଦେଲେ ପୁରା ଗଲା।
ଆଜ୍ଞା, ଭାଇ ଆଜି ମୋ କଥା ମାନି ସାଙ୍ଗେ ସାଙ୍ଗେ ଧୋଇ ଦେଇଛନ୍ତି। ଆରେ, ସାଙ୍ଗେ ସାଙ୍ଗେ ଧୋଇଦେଲେ କିଛି ଅସୁବିଧା ନାହିଁ, ଲେମ୍ବୁ ବାସ୍ନା ହବ ଭୀମବାରେ ଧୋଇଲେ।
ବେବେ।
ଭାଇ ଏଇନା ପୁରା ରେଡି।
ଆମେ ଯାଉଛୁ ବର୍ତ୍ତମାନ ଛାତରେ ପବନ ଖାଇବୁ।
ତାପରେ ଯିବା ଭାଇଙ୍କର ଫ୍ୟାନ୍ ଆଣିବାକୁ ଆଉ ମଧୁକୁଞ୍ଜ ଧୂପକାଠି ଆଣିବାକୁ।
ଆଣିବାକୁ। ମଧୁକୁଞ୍ଜ ଲଗାନ୍ତୁ। ଠିକ ପାଗରେ ବର୍ଷାର ମଜା। ଟିଡିକ୍ସ ଟିକ୍ସ।
ରୋମାନ୍ସ କରିବା ପାଇଁ କେହି ନାହାନ୍ତି।
କହୁଛି ରୋମାନ୍ସ କରିବାକୁ କେହି ନାହାନ୍ତି। ରୋମାନ୍ସ କରିବାକୁ ଆମେ ନିଜ ସହିତ ନିଜେ ରୋମାନ୍ସ କରିବା, ଆଉ କଣ? ବର୍ଷା ବର୍ଷା ବର୍ଷା, ଓଦା ହେବିନି ପୁଣି କାଲି ବେଳେ ଜ୍ୱର ହେଇଯିବ ଲୋ। କଲଟା ଆସିଗଲାଣି, ଯିବା ଆଣିବା। ଖୁସି ଅଲଗା ପ୍ରକାର, ଅଗଲା ପ୍ରକାର ଖୁସି। ଯିବା ଆଣିକି ଆସିବା। ଏଠି କଣଟା ଦେଖାଉଛି? ଯିବା, ଜଲ୍ଦି ଯିବା, ଜଲ୍ଦି ଯିବା। ଆସିଗଲା ପାର୍ସଲ। ଯାଉଛି ଭାଇ। କେମିତି ଆଉଛି ଦେଖନ୍ତୁ। ମୋଟା ହେଲେ ଏମିତି ହବ, ଜଲ୍ଦି ଝଡ଼।
ଆପଣ ବି ମୋଟା ହୁଅନ୍ତୁନି, ଆପଣ ସମସ୍ତେ ବି ପତଳା ହୁଅନ୍ତୁ।
ହଁ।
ଆପଣ ସମସ୍ତେ ବି ପତଳା ହୁଅନ୍ତୁ, ସିକ୍ସ ପ୍ୟାକ୍ ବାହାରନ୍ତୁ।
ହଁ, ରେଡି। ବର୍ଷାକୁ ଉପଭୋଗ କରନ୍ତୁ। ଯୋଉ ବର୍ଷା, ଇଏ ଆଉ ଜୀବନରେ କେବେ ମିଳିବନି। ଆପଣଙ୍କର ଗୋଟେ ବୟସ ହେଇଗଲେ ଆଉ କେବେ ଏମିତି କରିପାରିବେ କି? ମଜାମସ୍ତି କରିପାରିବେ କି? ଏଇ ବୟସରେ ଯେତେ ମଜାମସ୍ତି କରିବା କଥା କରିବେ ନା କରୁଛି ସତରା ନାଇଁ?
ଆଜ୍ଞା ଭାଇ।
ଠିକ କଥା କହିଲା ନାଇଁ?
ଆଜ୍ଞା, ଏ ବୟସରେ ଆପଣ ଯାହାକୁ ମାରିବା କଥା ମାରି ବି ଦିଅନ୍ତୁ, ନହେଲେ
ତୁ ବ୍ୟାନ୍ କରିବୁ। ଆମ ଛାତ ଉପରେ ଲାଇଟ୍ ଲାଗିଯାଇଛି, କଣ ଦେଖଉଛି ମୁଁ। ଆଉ ଗୋଟେ ପଟେ ଲାଗିଛି। ଜଲା ଚିନୁ?
ନା ଭାଇ।
ଜଲା?
ହଁ।
ଦେଖନ୍ତୁ, ଛାତ ଉପରେ ଆମର ଉଜ୍ଜଳିତ ହେଇଯାଇଛି, ଉଜ୍ଜଳ ଯୋଜନା ଆମର ହେଇଯାଇଛି। ଆରେ ଚିନୁ।
ମୋଦି ନବୀନ ଭାଇ।
ପାଇପଟା ନା, ଏ ପାଇପ୍ ନା ଲାଇଟ୍ ଅଟକେଇ ଦେଲା।
ଏଇଟା ଆଉ କଣ କିଛି କରିହବନି ସେଟା ଆଉ।
ଇନକ୍ରେଡିବଲ। ଆମ
ଡାଇରେକ୍ଟ ଛାଡ଼ିଥିଲେ ବି।
ଛାତ ଉପରେ ଆମର ଉଜ୍ଜଳିତ ହେଇଗଲା। ଏହା ଥିଲା ଆଜିର ବ୍ଲଗ। ଜିନିଷ ମୋର ଆସି
ଭାଇ ହେବେ ଆମର ଶାହରୁଖ ଖାନ।
ନା ନା, ମୁଁ ହେବି। ହଁ।
ଆପଣ ହେବେ।
ବାସ୍। ଚିନୁ, ବର୍ଷା ହେଲା, ଭିତରକୁ ଯିବା ଆସ।
ଦେଖନ୍ତୁ ଦେଖନ୍ତୁ, ଚନ୍ଦ୍ର ଲୁଚି ଯାଇଛନ୍ତି ଆଉ ଚାରିଆଡେ ତାରା ନାହାନ୍ତି। କାଲି ସକାଳକୁ ବି ବର୍ଷା ଉଠେଇଛି। କାଲି ସକାଳ ବି ଭାଇ ଆଉ ଦେଖେଇବେ।
ନୂଆ ଜିନିଷ ଗୋଟେ ଦେଖାହବ କାଲି।
ଆଜ୍ଞା।
Workout deliver peanut butter, my fitness ବଢିଆ। ୟେସ୍।
ବହୁତ ରାତି ହେଲାଣି, ଅଭି ଏପର୍ଯ୍ୟନ୍ତ ଆସିନି। ଅଭି ଆସିଲେ ଖାଇଲା ବେଳେ ବ୍ଲଗ୍ଟା କରିବା। ଆଉ ଚିନୁ ପଳେଇଲାଣି ତଳକୁ। ଆଜି ବହୁତ ଗୁଡ଼ାଏ ମଜାମସ୍ତି ହେଇଛି। ସେଇଦିନ ଗଲା ତଳକୁ, ମୁଁ ଟିକେ ଶୋଇପଡ଼ିଲି, ଟିକେ ରେଷ୍ଟ ନେଲି। କାଲି ରାତି ଯାକ ଅନିଦ୍ରା। ଆଜି ସକାଳୁ ବି ଟିକେ ଦେଖିଲେ ବ୍ଲଗ୍ ଆପଣ ଜାଣିବେ। ଅଭି ଆସିଲେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ this is my new diet, ରୁଟି ଆଣ୍ଡ ଡାଲମା ଖାଇଦେବା। ଆଉ ତଳେ ତଳେ ଖାଇବାର ଯେଉଁ ମଜା। ହ୍ୟାଲୋ ସାଙ୍ଗମାନେ, ପୁଣି ଆପଣମାନଙ୍କ ମୁଣ୍ଡ ଖାଇବାକୁ ମୁଁ ଆସିଗଲି। ଆଉ ଏବେ ବ୍ଲଗ୍ କିଛି ବୋରିଂ ଲାଗୁନି ତ? ଠିକ୍ଠାକ୍ ଲାଗୁଛି ତ? ବ୍ଲଗ୍ ଏଥର ପକ୍କା ବଢ଼ିଆ ପଡ଼ିବ, କଷ ଏଡ଼ିଟିଂ ହେଇକି ପଡ଼ିବ। ଆଉ କ'ଣ କହୁଥିଲି ଭୁଲିଗଲି। ଆଉ ଦେଖିଲେ ଯାଇ ସକାଳୁ କେମିତି ଠାକୁରଙ୍କ ଦର୍ଶନ ହେଲା। ଯାଉ ଜଗାର ଏତିକି କୃପା ଥିଲା ବୋଲି ଦର୍ଶନ ହେଲା। ଆଉ କ'ଣ କହିବି, କାଲି ପୁରୀରେ ଏତେ ହଇରାଣ ମୁଁ ହେଇଛି କହିବା କଥା ନୁହଁ। ମାନେ ଫାଷ୍ଟ ତ ଏପଟ ସି ବିଚ୍ ରାସ୍ତାରେ ଛାଡ଼ିଲେ। ସି ବିଚ୍ ରାସ୍ତାରେ ଗଲା ପରେ କ'ଣ କଲେ ନା, ମଝିରୁ ସି ବିଚ୍ ରାସ୍ତାକୁ ବନ୍ଦ କରିଦେଲେ। ଏପଟ ଗୋଟେ କେଉଁ ଗାଁ ଭିତରେ ପୂରେଇ ଛାଡ଼ିଲେ। ଭାଇରେ, ଯେଉଁ ଗହଳି ସେ ରାସ୍ତା, ସବୁ ଲୋକ ଚିଡ଼ୁଥାନ୍ତି ଭାଇ, ମାନେ ପୁରା ରସ୍। କାଲିର ବ୍ଲଗ୍ରେ ଆପଣ ଦେଖିଥିବେ। ତାପରେ ଆଜି ବି ଆମେ ଯାଇଥିଲୁ ଭୋରୁ, ତ ଆଜି ସବୁ ଭଲସେ ଗଲୁ, ଭଲସେ ଆସିଲୁ, କିଛି ଏତେ ଗହଳି ନଥିଲା। ଯେହେତୁ କାଲି ସୁନାବେଶ, ସେଠି ଗାଇଡ଼ଲାଇନ୍ ମାନିବାର ଥିଲା, କିଛି ଗାଇଡ଼ଲାଇନ୍ ନ ମାନିଲେ ଭୁଲ। ଆଉ କାଲି ମୋର ମାନେ ମୁଁ ସଦାବେଳେ ଭାବେ, ମୁଁ ଏଇ ସମୟରେ ସେ ଭିଡ଼ିଓଟାକୁ ଚଲେଇଦେବି, ଆପଣ ଦେଖିବେ। ଆଉ ମୁଁ ସଦାବେଳେ ଭାବେ କି ଯେଉଁମାନେ ଗହଳି ଚାଲୁଥିବେ ସେମାନଙ୍କର ଚଲାରେ ଚପଲଟା ଛିଣ୍ଡି ଯାଉଥିବ। କିନ୍ତୁ ମାନେ ଫାଇନାଲି କାଲି ମୋ ଦ୍ୱାରା ମୋ ସାଙ୍ଗରେ ଏଇଟା ପ୍ରୁଭ୍ ହେଇଗଲା କି ନା, ଚପଲ ଛିଣ୍ଡୁଛି। ବିଶ୍ୱାସ କରିବେନି, ମୁଁ ଚାଲୁଛି, ମୋ ଆଗରେ ଆକାଶ ଚାଲିଛି, କୁଦିଛି, ମାନେ ଆକାଶରେ ଆକାଶ ମାନେ ଧରିଦେଲା, ଆକାଶ ମାନେ ଧରିଦେଲା ଏମିତି ପଛ ଆଡ଼କୁ। ସେ ମାନେ ମୁଁ ଟିକେ ହାଇଟ୍ ଥିଲି ତ, ସେ ଧରି ଧରି ଆସୁଥିଲା, ତ ସେ ମାନେ ମୋ ଚପଲଟା ଗୋଟେ କୁଦିଦେଲା। ଆଉ ସେ କୁଦିଦେଲାନି, ଚପଲଟା ରହିଗଲା। ଆଉ ସେ ସମୟ ତ ଚପଲ ଦେଖିବା ଠିକ୍ ହେବନି, ଏ ଚପଲ ଛାଡ଼ିକି ବୁଲି। ବିଶ୍ୱାସ କରିବେନି, କାଲି ପୁରୀ ଯାକ ମୁଁ ଖାଲି ପାଦରେ ବୁଲିଛି, ପୁରା ଖାଲି ପାଦରେ। ମୁଁ ପକେଇଦେବି ଭିଡ଼ିଓ, ଆପଣ ଦେଖିବେ। ଏଠି ପୁରୀ ଯାକ ମୁଁ ଖାଲି ପାଦରେ ବୁଲିଛି। ବୁଲି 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 କାଲି ଆଉ ଗୋଟେ ମଜା କଥା, ଗାଡ଼ି କେଉଁଠି ଥୋଇବୁ, କେଉଁଠି ଥୋଇବୁ, କେଉଁଠି ଥୋଇବୁ? ଯାହା ତ ପ୍ରଶାସନ ଯାହା କଲା, ଗାଡ଼ି ଯେମିତି ଥୁଆ ଫସା, ମନ୍ଦିର ପାଖକୁ ଯିବୁ, ଗାଡ଼ି ଥୋଇବୁ କେଉଁଠି? ଦେଖିବେ ଆପଣ ବଡ଼ ଶଙ୍ଖ, ଯେଉଁ ବଡ଼ ଶଙ୍ଖ ଯେଉଁଠି, ସେଠି ବିଶାଲ ସୋରୁମ୍ ଅଛି। ବିଶାଲ ସୋରୁମ୍ ଆଗରେ ଗାଡ଼ିଟା ଥୋଇଲୁ। ଆଉ ପୋଲିସ ଭାଇ ଜଣେ କହିଲେ, ଆଉ ସପିଂ କରିବାକୁ ଯାଉଛନ୍ତି? ମୁଁ କହିଲି ହଁ, କିଛି ଗୋଟେ ଡ୍ରେସ୍ କିଣିବି। ଆଉ ହଉ ପଛେ ଡ୍ରେସ୍ଟା କିଣେ, ମୁଁ ଉପରକୁ ଯାଏ, ଗାଡ଼ି ସେଠି ଥୋଇ ସେଠୁ ଓହ୍ଲେଇ ଗଲୁ। ତାପରେ ଗଲୁ। ଆଉ ତାପରେ ତ ଚାଲି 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 ଆମେ ପଶିଲୁ ସେ ଗହଳିରେ 7:30ରେ। 7:30ରେ ପଶିଲୁ, ବାହାରିଲା ବେଳକୁ ମୋତେ ହେଇଗଲା କେତେଟା, ଠିକ୍ ଆମେ 8:35 40 ବେଳକୁ ଆସିକି ମାନେ ପୁରା ସେ ଗହଳିରୁ ବାହାରି ଆସିଲୁ। ତାପରେ ଠିକ୍ 9ଟା ବେଳକୁ ଆସି ଗାଡ଼ି ପାଖରେ ପହଞ୍ଚିଲୁ। 9ଟା ବେଳକୁ ସେ ଗାଡ଼ି ପାଖରେ ପହଞ୍ଚିଲି। ମୁଁ ଆକାଶକୁ କହିଲି, ଆକାଶ, ତୁ ସେ ବିଶାଲ ସିଡ଼ିରୁ ଓହ୍ଲା, ମୁଁ ଏପଟେ ଗାଡ଼ି ପାଖକୁ ଯାଉଛି। ସେ ଦେଖିଲା, ସେ ଭାଇ କିଛି କହିଲେନି, ସେ ଭାଇ ସାଇଡ଼୍ ହେଇଯାଇଥିଲେ। ସେଠୁ ଗାଡ଼ି ଧରି ଆମେ ଆସିଲୁ। ତାପରେ ବାଟରେ ଟିକେ ଇଏ କରିଦେଲୁ। ଆଉ ସକାଳୁ ଇଚ୍ଛା ହେଲା, ନାଇଁ ଯିବା ଟିକେ ମୁହଁ ମାରିଦେଇକି ଆସିବା। ଯାଇ ସକାଳୁ ସକାଳୁ ଦର୍ଶନଟେ କରିଦେଇ ଯାଉ, ସବୁ ବନ୍ଧୁମାନଙ୍କ କୃପାରୁ ଯାଇକି ଯେମିତି ବି ହଉ ଦର୍ଶନ ହେଇଗଲା। ପ୍ରଭୁ ସବୁ ଜାଣୁଥିବେ। କରିଦେଇ ଫେରି ଆସିଲୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ସାରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଗକୁ ନିଶ୍ଚୟ ଭଲ ବ୍ଲଗ୍ ଆସିବ ନିଶ୍ଚୟ। ଆଉ ମାନେ ଏବେ ମୁଁ ଏଇଟା ବ୍ଲଗ୍ ସୁଟ୍ କରୁଛି, ଏବେ ଏଡ଼ିଟ୍ କରୁଥିଲି, ତ ଲାଷ୍ଟକୁ ମୁଁ କହିଲି ନାଇଁ ନାଇଁ, ମୁଁ ସେ କଥାଟା କାଲିର ଯେଉଁ କଥାଟା ଥିଲା ସେଇଟା ମୁଁ କହିଦେବି, କହିଦେଲେ ହିଁ ମୋତେ ଭଲ ଲାଗିବ, ଲୋକ ଜାଣନ୍ତୁ। ଆଉ ଠାକୁରଙ୍କ ଯଦି କୃପା ଥିବ, ଆର ବର୍ଷକୁ ପୁଣି ମୁଁ ଯଦି ଥାଏ, ବଞ୍ଚିକି ଥାଏ, ଆର ବର୍ଷକୁ ପୁଣି ଯଦି ଏମିତି ଥାଏ, ବ୍ଲଗ୍ କରିଥିବି, ରଥକୁ ପୁଣି ଯିବି। ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସେୟାର ଟିକେ କରିବେ। ଆଉ ରହିଲି।